ଏବେ ଆମେ ଐ କାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତ ଐ କାର ତୈଳ, ତୈଳ। ଦ ଐ କାର ଦୈ ବ, ଦୈବ। ତାଲବ୍ୟ ଶ ଐ କାର ଶୈଳ, ଶୈଳ। ନ ଐ କାର ନଈ, ତାଲବ୍ୟ ସ, ନଈଶ। ହ ଐ କାର ହୈ ମ, ହୈମ। ବ ଐ କାର ବୈ ର, ବୈର। ତାଲବ୍ୟ ଶ ଐ କାର ଶୈ ବ, ଶୈବ। ବ ଐ କାର ବୈ ଧ, ବୈଧ। ଜ ଐ କାର ଜୈ ବ, ଜୈବ। ଏବେ ଆମେ ଐ କାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। କ ଐ କାର କୈ, ଅଳ ଆକାର ଅଳା, ଦନ୍ତ୍ୟ ସ, କୈଳାସ। ତାଲବ୍ୟ ଶ ଐ କାର ଶୈ, ତାଲବ୍ୟ ସ ବ, ଶୈଶବ। ଦନ୍ତ୍ୟ ସ ଐ କାର ଶୈ, କ ତ, ସୈକତ। ବ ଐ କାର ବୈ, ତାଲବ୍ୟ ସ ଆକାର ସା, ଖ, ବୈଶାଖ। ତାଲବ୍ୟ ଶ ଐ କାର ଶୈ, ବ ଆକାର ବା, ଳ, ଶୈବାଳ। ଦନ୍ତ୍ୟ ସ ଐ କାର ଶୈ, ନ କାର ନି, କ, ସୈନିକ। ଆଗାମୀ ଭିଡିଓରେ ଆମେ ଐ କାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।